Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର second unit ଉପରେ ଆଲୋଚନା କରୁଛେ। ଆଦର୍ଶବାଦ ଉପରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜି ଆମେ ଆଲୋଚନା କରୁଛେ ପ୍ରକୃତିବାଦ ଉପରେ। ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ, ପ୍ରକୃତିବାଦର ପାଠ୍ୟକ୍ରମ, ପ୍ରକୃତିବାଦରେ ଶିକ୍ଷାଦାନ ପଦ୍ଧତି ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ପ୍ରକୃତିବାଦରେ ଶିକ୍ଷକଙ୍କ ଭୂମିକା। ପ୍ରକୃତିବାଦୀ ଶିକ୍ଷାରେ ଶିକ୍ଷକଙ୍କ ସ୍ଥାନ ଆଦର୍ଶବାଦୀ ଶିକ୍ଷାର ଶିକ୍ଷକଙ୍କ ସ୍ଥାନ ପରି ଉଚ୍ଚରେ ନହେଲେ ମଧ୍ୟ ଶିକ୍ଷକଙ୍କ ଉପସ୍ଥିତି ଓ ଭୂମିକାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଏ ନାହିଁ। ପ୍ରକୃତିବାଦରେ ଶିକ୍ଷକଙ୍କୁ ଗୌଣ ସ୍ଥାନ ଦିଆଯାଇଥାଏ। ପ୍ରକୃତିରେ ଶିଶୁ ହେଉଛି ପ୍ରକୃତିବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବିନ୍ଦୁ ତଥା ଆକର୍ଷଣ। ଶିକ୍ଷାର ଉନ୍ନତି ନିମନ୍ତେ ଶିଶୁକୁ ଅଖଣ୍ଡ ସ୍ୱାଧୀନତା ଦେବା ଉଚିତ ବୋଲି ପ୍ରକୃତିବାଦୀମାନେ ସ୍ପଷ୍ଟ କରି ଦେଇଛନ୍ତି। ପ୍ରକୃତିବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷାର୍ଥୀର ଜଣେ ବନ୍ଧୁ, ସହାୟକ, ପରାମର୍ଶଦାତା ତଥା ନିର୍ଦ୍ଦେଶକ ଭାବେ ନିଜର ଭୂମିକା ତୁଲାଇଥାନ୍ତି। କାରଣ ଶିକ୍ଷକ ହେଉଛି ଏକ ନିର୍ଦ୍ଦେଶନା, ଯେଉଁଥିରେ ଶିକ୍ଷକଙ୍କର ପ୍ରସ୍ତାବ, ପରାମର୍ଶ ତଥା ନିର୍ଦ୍ଦେଶନା ଏକାନ୍ତ କାମ୍ୟ। ନିର୍ଦ୍ଦେଶନା ଦେବାର ଅର୍ଥ ନୁହେଁ ଜାରିପୂର୍ଣ୍ଣ ପ୍ରସ୍ତାବ, ବରଂ ଏହାର ଅର୍ଥ ଶିଶୁ ପାଇଁ ଅଖଣ୍ଡ ସ୍ୱାଧୀନତା ପ୍ରଦାନ ବୋଲି ବୁଝିବାକୁ ହେବ। ପ୍ରକୃତିବାଦୀ ଶିକ୍ଷାର ସମର୍ଥକମାନେ ମତ ଦିଅନ୍ତି, ପ୍ରକୃତି ହିଁ ହେଉଛି ଶିଶୁର ଶିକ୍ଷକ। ପ୍ରକୃତିବାଦୀ ଶିକ୍ଷା ଶିଶୁକେନ୍ଦ୍ରିକ ହୋଇଥିବାରୁ ଏହି ଶିକ୍ଷାର ଶିକ୍ଷକ ପ୍ରତ୍ୟକ୍ଷ ହସ୍ତକ୍ଷେପ ନକରି ପରୋକ୍ଷରେ ଉପଦେଶ ଓ ଶାନ୍ତ ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ପ୍ରଭାବିତ କରିବା ଉଚିତ ବୋଲି ପ୍ରକୃତିବାଦୀମାନେ ବିଶ୍ୱାସ କରନ୍ତି। ଏବେ ଆମେ ଆଲୋଚନା କରିବା ପ୍ରକୃତିବାଦରେ ଶୃଙ୍ଖଳା। ପ୍ରକୃତିବାଦର ସମର୍ଥକମାନେ ପ୍ରକୃତି ହିଁ ପ୍ରକୃତରେ ଶିଶୁର ଶିକ୍ଷକ ବୋଲି ବିଶ୍ୱାସ କରନ୍ତି। ତେଣୁ ପ୍ରକୃତି ହିଁ ଶିଶୁର ଭୁଲ ପାଇଁ ଶିଶୁକୁ ଦଣ୍ଡିତ କରିବା ସହିତ ଠିକ୍ କାର୍ଯ୍ୟ କରିବା ପାଇଁ ପୁରସ୍କୃତ କରିଥାଏ। ପ୍ରକୃତିର ନିୟମ ନୀତିକୁ ଉଲ୍ଲଂଘନ କରିବା ଦ୍ୱାରା ପ୍ରକୃତି ହିଁ ଆପେ ଆପେ କଠୋର ହୋଇଯାଏ। ତେଣୁ ଯେଉଁ ଶିକ୍ଷାର୍ଥୀମାନେ ନିଜ ନିଜର ଦୋଷ ପାଇଁ ଦଣ୍ଡ ପାଇବା କଥା, ତାହା ସିଧାସଳଖ ପ୍ରକୃତିଠାରୁ ପାଇବା ଉଚିତ ବୋଲି ପ୍ରକୃତିବାଦୀମାନେ ମତ ଦେଇଛନ୍ତି। ଉଦାହରଣ ସ୍ୱରୂପ, ଯଦି କୌଣସି ଶିକ୍ଷାର୍ଥୀ ନିଜ ଘର ଝରକା କାଚ ଭାଙ୍ଗିଦିଏ, ତେବେ ତାକୁ ସେହି ଘରେ ଶୋଇବାକୁ ହେଲେ ସେ ବାହାରୁ ବହୁଥିବା ଶୀତଳ ପବନ ଦ୍ୱାରା ଯେମିତି ଥଣ୍ଡାରେ ଥରିବ, ସେମିତି ଖରା ଦ୍ୱାରା କଷ୍ଟ ଅନୁଭବ କରିବ। ତେଣୁ ଦୁଷ୍ଟ ପିଲାଟି ନିଜ ଦୋଷ ପାଇଁ ଦଣ୍ଡ ପାଇ ଆଉ ପରବର୍ତ୍ତୀ କାଳରେ ଏପରି ଭୁଲ କରିବାକୁ ସାହସ କରିବ ନାହିଁ। ଏଠି ଆମେ ପ୍ରକୃତିବାଦ ଉପରେ ଯେଉଁ ଏକ ଲଙ୍ଗ କୋଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସନ୍ କରିସାରିଛେ। ପ୍ରକୃତିବାଦରେ ଆମେ ଆଲୋଚନା କଲେ ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ, ପ୍ରକୃତିବାଦରେ ପାଠ୍ୟକ୍ରମ, ପ୍ରକୃତିବାଦରେ ଶିକ୍ଷାଦାନ ପଦ୍ଧତି, ପ୍ରକୃତିବାଦରେ ଶିକ୍ଷକଙ୍କ ଭୂମିକା, ପ୍ରକୃତିବାଦର ଶୃଙ୍ଖଳା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍। ପ୍ରୟୋଗବାଦରେ ଶିକ୍ଷାର ଲକ୍ଷ୍ୟ। ତ ଆମେ ନେକ୍ସଟ ଭିଡ଼ିଓରେ ପ୍ରୟୋଗବାଦ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି।